ମେଷ ରାଶି, ସୃଜନଶୀଳ ଭାବରେ ମଜି ରହିବେ। କୌଣସି କାର୍ଯ୍ୟରେ ସଫଳତା ମିଳିବ। ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ସମ୍ମାନ ପାଇବେ। ବୃଷ ରାଶି, ଅନ୍ୟମାନଙ୍କ ସହିତ ବ୍ୟବହାରରେ ଶାଳୀନତା ରକ୍ଷା କରନ୍ତୁ। ଦିନସାରା କାର୍ଯ୍ୟବ୍ୟସ୍ତ ରହିବେ ଓ କ୍ଳାନ୍ତ ଅନୁଭବ କରିବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଖୁବ୍ ଭଲ ରହିବ। ମିଥୁନ ରାଶି, ଭାଗିଦାରୀ ବ୍ୟବହାରରେ ଆଶାଠାରୁ ଅଧିକ ଲାଭ ପାଇବେ। ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ସମୟ ଅତିବାହିତ କରିବେ। କର୍କଟ ରାଶି, ନୂଆ ବ୍ୟବସାୟ ଆରମ୍ଭ ଲାଗି ଦିନଟି ଭଲ। ଧନପ୍ରାପ୍ତିର ଯୋଗ ରହିଛି। ପରିବାର ସହିତ ଖୁସିରେ ସମୟ ଅତିବାହିତ କରିବେ। ସିଂହ ରାଶି, ଜମି କିଣିବାକୁ ନୂଆ ଯୋଜନା କରିବେ। ସାରା ଦିନ ସତେଜ ଅନୁଭବ କରିବେ। ପୂଜା ପାଠରେ ସମୟ ବିତିବ। କନ୍ୟା ରାଶି, ଦିନଟି ଖୁସିରେ ବିତାଇବେ। ଖୁସିର କାରଣ ଆପଣଙ୍କ ପରିବାର। ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ପରିବାରକୁ ସମୟ ଦିଅନ୍ତୁ। ପଶୁପକ୍ଷୀଙ୍କୁ ଦୟାଭାବ ଦେଖାଇବେ। ତୁଳା ରାଶି, କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। କଳାପ୍ରେମୀମାନେ କର୍ମକୁ ନେଇ ନୂଆ ଯୋଜନା କରିବେ। ବିଛା ରାଶି, ଆତ୍ମଚିନ୍ତନରେ ସମୟ ବିତିବ। ଧର୍ମଗ୍ରନ୍ଥ ପଢ଼ିବାରେ ରୁଚି ବଢ଼ିବ। ରାଜନୀତିରେ ଆର୍ଥିକ ଲାଭ ହେବ। ଧନୁରାଶି, ଛାତ୍ରଛାତ୍ରୀ ଏହି ସମୟକୁ ହାତଛଡ଼ା କରନ୍ତୁ ନାହିଁ। ପଢ଼ାରେ ମନ ଦିଅନ୍ତୁ। ବ୍ୟବସାୟୀଙ୍କ ଲାଗି ଦିନଟି ଭଲ ରହିବ। ମକର ରାଶି, ପ୍ରଭୁଙ୍କ ଆରାଧନାରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ସାମାଜିକ କ୍ଷେତ୍ରରେ ପ୍ରଭାବ ବଢ଼ିବ। କୁମ୍ଭ ରାଶି, ଆପଣଙ୍କ ବ୍ୟକ୍ତିତ୍ୱ କିଛି ଲୋକଙ୍କୁ ଭଲ ଲାଗିବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ପ୍ରଦର୍ଶନରୁ ଲାଭ ମିଳିବ। ବିବାହିତଙ୍କ ଲାଗି ଦିନଟି ଖୁବ୍ ଭଲ। ମୀନ ରାଶି, କ୍ୟାରିୟରରେ ସୁଧାର ଆଣିବାକୁ ଚେଷ୍ଟା କରିବେ। ଅଧ୍ୟାପକଙ୍କ ଲାଗି ଦିନଟି ଭଲ ରହିବ। ପତି ଓ ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିବ।